ଆଜି ହେଉଛି 21 ତାରିଖ ସେପ୍ଟେମ୍ବର ମାସ 2025 ମସିହା, ରବିବାର ଅଛି। ଆଶ୍ୱିନ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ ଦିନ 3ଟା 58 ପର୍ଯ୍ୟନ୍ତ, ଏହାପରେ ଆସିବେ କନ୍ୟା ରାଶିକୁ। ତିଥି ହେଉଛି ଅମାବାସ୍ୟା, ଆଶ୍ୱିନ ଅମାବାସ୍ୟା। ଫୁଲରେ ବ୍ରତ ମଧ୍ୟ ଆଜି ରହିଛି। ଆଜି ହେଉଛି ବଜ୍ରକାଳିକା ପୂଜା ମଧ୍ୟ ରହିଛି, ମହାଳୟାର ଶ୍ରାଦ୍ଧ ଏବଂ ସର୍ବପିତୃ ଅମାବାସ୍ୟା। ପ୍ରତ୍ୟେକ ଅମାବାସ୍ୟାରେ ମୁଁ କହିଥାଏ ସାମାନ୍ୟ କିଛି ୱାଇନ୍ ଆଉ ହନି, ଏ ଦୁଇଟିକୁ ଅଶ୍ୱତ୍ଥ ବୃକ୍ଷ ମୂଳରେ ରଖିବା ପାଇଁ। ଇଏ ହେଉଛି ପିତୃପକ୍ଷ ମଧ୍ୟ ଚାଲିଛି। ଫାର୍ଷ୍ଟ କଥା ହେଉଛି, ଆଜି ଯେଉଁ ଅମାବାସ୍ୟା ରହିଛି, ଏ ଅମାବାସ୍ୟାରେ ମଧ୍ୟ ଜଷ୍ଟ ସୂର୍ଯ୍ୟ ଅସ୍ତ ହେଉଥିବେ। ସୂର୍ଯ୍ୟ ଅସ୍ତ ସମୟ ହେଉଛି ଆଜି 5ଟା 40ରେ। ତେଣୁ 5ଟା 40ରେ ଆପଣ ଘରୁ ବାହାରିକି ଯାଇପାରିବେ ବା 5ଟା 40ର ପରେ ମଧ୍ୟ ଆପଣ ସେ ଜାଗାରେ 5ଟା 41ରେ ମଧ୍ୟ ରଖିପାରିବେ। ଯେଉଁଠି ଥିବ ଶ୍ମଶାନ ଜାଗା ଥିବ, ତାଠୁ ଦୂରରେ ବା ସେଇ ଜାଗାରେ ତାଠୁ ପାଖାପାଖି ତାର ପାଖରେ ଯେଉଁ ଅଶ୍ୱତ୍ଥ ବୃକ୍ଷ ଥିବ, ଆପଣ କ'ଣ କରିବେ, ଆଜି ଦୁଇଟି ମାଟି ପାତ୍ର ନେବେ। ଠିକ୍ ଅଛି, ଦୁଇଟି ମାଟି ପାତ୍ର ନେବେ, ଗୋଟେରେ ହନି ପୁରା ଓଭରଫ୍ଲୋ କରିନେବେ ଆଉ ଗୋଟେରେ ୱାଇନ୍କୁ ଓଭରଫ୍ଲୋ କରିନେବେ। ଏହାକୁ ବୃକ୍ଷ ମୂଳରେ ଆପଣ ରଖିଦେବେ, ପ୍ରଣାମ କରିବେ, ଛିଡ଼ା ହେଇକି ପ୍ରଣାମ କରିବେ ଏବଂ ବ୍ୟାକ୍ କରି ଆସିବେ। ଇଏ ବହୁତ ଶୁଭ ରହିବ, ଅତ୍ୟନ୍ତ ପକ୍ଷେ ଶୁଭ ରହିବ ଆଜିର ଦିନରେ ଏହାକୁ କଲେ। ଆଉ ଯଦି କ୍ଷୀରି ବନେଇକି ନେଇପାରିବେ, ଏହା ମଧ୍ୟ ଭଲ ରହିବ। ଯଦି ଆପଣଙ୍କୁ ସେ ଜାଗାକୁ ଯିବାକୁ ଡର ଲାଗିବ ବା ଆପଣ ସାଥିରେ କାହାକୁ ନେଇପାରିବେ, ନହେଲେ ଅଲଗା କୌଣସି ଅଶ୍ୱତ୍ଥ ବୃକ୍ଷ ମୂଳରେ ମଧ୍ୟ ଏହାକୁ ଆପଣ ରଖିଲେ, ସେଠି ରଖିଲେ ଟିକେ ବେଶୀ ଭଲ। ଏବଂ ତାଠାରୁ ଦୂରରେ ଯଦି କୌଣସି ଜାଗାରେ ଅଶ୍ୱତ୍ଥ ଗଛ ଅଛି, ଆପଣ ସେ ଜାଗାରେ ମଧ୍ୟ ଏହାକୁ ରଖିପାରିବେ। ଇଏ ମଧ୍ୟ ଅତ୍ୟନ୍ତ ପକ୍ଷେ ଶୁଭ ରହିବ। ଆଜି ହେଉଛି ସର୍ବପିତୃ ଅମାବାସ୍ୟା। ଆଜିର ଦିନରେ କୌଣସି ବି ଆମେ ଯେତେବେଳେ କୌଣସି ସେବା କାର୍ଯ୍ୟ କରିବା, କୌଣସି ପୁଣ୍ୟ କାର୍ଯ୍ୟ କରିବା, ଏହା ବହୁତ ଶୁଭ ରହିବ। ଏହା ତ ଗଲା ଯେଉଁଟାକି ହନି ଆଉ ୱାଇନ୍ କଥା କହିଲି। ଆପଣ ମଧ୍ୟ ଏହାକୁ ଗୋଟେ ମୁଠା ଅରୁଆ ଚାଉଳ, ଗୁଡ଼ ଏବଂ ଘିଅକୁ ଆଜି ଘରର ପଶ୍ଚିମ ଦିଗରେ ଅରୁଆ ଚାଉଳକୁ ଧୋଇଦେବେ, ଗୁଡ଼ ଘିଅକୁ ମିକ୍ସ କରି ଆପଣ ପଶ୍ଚିମ ଦିଗରେ ଏହାକୁ ଆପଣ ରଖିଦେବେ। ମଧ୍ୟାହ୍ନ ସମୟରେ ଏହାକୁ ଅର୍ପଣ କରିବେ ପିତୃଲୋକଙ୍କୁ, ଇଏ ଭଲ ରହିବ। ଦକ୍ଷିଣ ଦିଗରେ ଆପଣ ଜଳ ଅର୍ପଣ କରିବେ ଏବଂ ଗୀତା ପାଠ ଯଦି ଆପଣ ସମ୍ପୂର୍ଣ୍ଣ ଭାବରେ ଆଜି ଗୀତାକୁ ପାଠ କରୁଛନ୍ତି, ବହୁତ ଭଲ ରହିବ। ଯଦି ଆପଣ ପିତୃପକ୍ଷରୁ କହିଥିଲେ, ଯଦି ଗୀତା ପାଠ ଆରମ୍ଭ କରିଛନ୍ତି ତେବେ ଏହାକୁ ସାରିଦେବେ। ଆଉ ଯଦି ବି ଗୀତାକୁ ପ୍ରଥମ ଅଧ୍ୟାୟ କରୁଛନ୍ତି ଏବଂ ଶେଷ ଅଧ୍ୟାୟ ପର୍ଯ୍ୟନ୍ତ ଆଜି ଯଦି ପୁରାପୁରି ଭାବରେ ତାକୁ ଶେଷ କରୁଛନ୍ତି, ପଢ଼ି ଦେଉଛନ୍ତି, ଏହା ମଧ୍ୟ ବହୁତ ଶୁଭ ରହିବ। ଆଜି ଦିନରେ କୌଣସି ଜିନିଷକୁ ନୂଆ କରି କିଣାକିଣି କରିବେ ନାହିଁ। କୌଣସି ଜିନିଷକୁ ମାନେ ସୁନା କିଣିବା ବା କୌଣସି ଜିନିଷ କପଡ଼ା କିଣିବା, ଆଜି ସର୍ବପିତୃ ଅମାବାସ୍ୟା। ଯେତେବେଳେ କୌଣସି ବ୍ୟକ୍ତିଙ୍କର କିଛି କାର୍ଯ୍ୟ ହେଇଥାଏ, ଅଶୁଭ କାର୍ଯ୍ୟ ହେଇଥାଏ, ଆମେ ସେ ସମୟରେ କ'ଣ ନୂଆ ପିନ୍ଧନ୍ତି ନା ସଜବାଜ ହୁଅନ୍ତି ନା କୁଆଡ଼େ ଯାଆନ୍ତି କିଛି, ତାଙ୍କୁ ଆମେ ପାଳନ କରନ୍ତି। ତେଣୁ ଏଇ ଯେଉଁ 365 ଦିନ ଭିତରେ ଆଜିର ଦିନ ଆମେ ଯେଉଁ ଅଲଗା 14 ଦିନ ପର୍ଯ୍ୟନ୍ତ ଯଦି ଆମେ କିଛି ବି କରିନାହାନ୍ତି, ତେବେ ଆଜି ମଧ୍ୟ ଆଜିର ଦିନରେ ମଧ୍ୟ ଆମେ ବହୁତ କିଛି ସର୍ବପିତୃ ଅମାବାସ୍ୟାରେ ଆମେ ଆଜି ଏଇ ଯେଉଁ କାର୍ଯ୍ୟକୁ ସବୁ କରିବା, ଏ ମଧ୍ୟ ବହୁତ ଶୁଭ ରହିବ। ଆଜିର ଦିନରେ ଦାନ ଧର୍ମ ପୁଣ୍ୟର ବହୁତ ମହତ୍ତ୍ୱ ରହିଛି। ଆଜି ଦିନରେ ଆପଣ କୌଣସି ଯେଉଁ ଆମର ନବଗ୍ରହ ରହିଲେ, ଏ ନବଗ୍ରହଙ୍କର ଦ୍ରବ୍ୟକୁ ଆପଣ କୌଣସି ଅଶ୍ୱତ୍ଥ ବୃକ୍ଷ ମୂଳରେ ଖାଦ୍ୟ ହିସାବରେ ଏହାକୁ ଆପଣ ରଖୁଛନ୍ତି, ଇଏ ବହୁତ ଭଲ ରହିବ। ପଶୁ ପକ୍ଷୀ କୀଟ ପତଙ୍ଗ ଜୀବଜନ୍ତୁ ଏ ସମସ୍ତଙ୍କୁ ବିଶେଷ ଭାବରେ କୁହାଯାଇଥାଏ, କୁଆମାନଙ୍କୁ ଯଦି ଖାଦ୍ୟ ଦିଆଯାଏ, ଏ ପିତୃଲୋକ ଏମାନେ ଆସିଥାନ୍ତି, ଖାଇକି ଯାଇଥାନ୍ତି, ଏମାନଙ୍କୁ ଆପଣ ଦିଅନ୍ତୁ ଖାଦ୍ୟ, ଇଏ ମଧ୍ୟ ବହୁତ ଶୁଭ ରହିବ। କୁଆକୁ ଆମେ କ'ଣ କହିଥାନ୍ତି? ଶନି ଗ୍ରହ। କୁଆ ରାବିଲେ କ'ଣ କହିଥାନ୍ତି? କେହି ଆସିବେ, ଚାଉଳ ଥୋଇବା କଥା ଅଛି ନା? ଏଇଟା ହେଉଛି କାଉ, ମାନେ କୁଆ ହେଉଛି ଶନି ଗ୍ରହଙ୍କୁ ରିପ୍ରେଜେଣ୍ଟ କରିଥାଏ। ଯେତେବେଳେ ଅମାବାସ୍ୟା ଆସିଥାଏ, ଏ ଅମାବାସ୍ୟା ମଧ୍ୟ ଶନି ଗ୍ରହଙ୍କର ପ୍ରଭାବ ଥାଏ। ଆଜି ଦିନରେ ଚନ୍ଦ୍ର ମଧ୍ୟ ଆସିନଥାନ୍ତି। ଅମାବାସ୍ୟାର ରାତ୍ର ସମ୍ପୂର୍ଣ୍ଣ ଭାବରେ ଅନ୍ଧକାର ଥାଏ। ଆଜି ଦିନକୁ ଜମା ବି କିଛି ବି ଖାଦ୍ୟ ନିଶ୍ଚୟ ଭାବରେ କିଛି ଆମେ ଆମର ପୁଣ୍ୟକୁ ଆମେ ହୁଏତ ଅର୍ଜନ କରିବାକୁ ଭୁଲିଯିବା, ସେଟା ଫାଷ୍ଟ, କିନ୍ତୁ ଆମର ପ୍ରାରବ୍ଧର ଯେଉଁ ପୀଡ଼ା ରହିଛି, ଯେଉଁ କଷ୍ଟ, ତାକୁ ତ ଆମେ ଫାଷ୍ଟ କ୍ଲିଅର କଲେ ତ ଆମେ ପୁଣ୍ୟ ଆଡ଼କୁ ଯିବା, ତାପରେ ତ ଆମେ ଖୁସି ପାଇବା। ତେଣୁ ଆଜି ଗୀତା ପାଠ କରିବାକୁ ଭୁଲିବେ ନାହିଁ। ଗୁଡ଼, ଘିଅ, ଅରୁଆ ଚାଉଳକୁ ଆପଣ ପଶ୍ଚିମ ଦିଗରେ ଦେବାକୁ ଭୁଲିବେ ନାହିଁ ଏବଂ ହନି ଏବଂ ୱାଇନ୍କୁ ଅଶ୍ୱତ୍ଥ ବୃକ୍ଷ ମୂଳରେ ରଖିବାକୁ ଭୁଲିବେ ନାହିଁ। ଆଉ କ୍ଷୀରି କରି ଯଦି କ୍ଷୀରି ବନାଉଛନ୍ତି, କ୍ଷୀରିକୁ ମଧ୍ୟ ଅଶ୍ୱତ୍ଥ ବୃକ୍ଷ ମୂଳରେ ନର୍ମାଲ ଏମିତି ବି ସୂର୍ଯ୍ୟାସ୍ତ ସମୟରେ ଦେଇକି ଆସିବେ, ଇଏ ବହୁତ ଶୁଭ ରହିବ। ଆଜି ଦିନରେ ଶନି ମନ୍ଦିର ଯେଉଁଠି ଅଛି ପ୍ରଭୁଙ୍କର, ସେ ମନ୍ଦିରକୁ ଯିବେ। ଅଳ୍ପ ଟିକିଏ ବି ତେଲ ହଉ, ବେଶୀ ତେଲ ନଷ୍ଟ କରିବା ବି ଦରକାର ନାହିଁ। ତାଙ୍କର ବାମ ପାଦର କନିଷ୍ଠ ଆଙ୍ଗୁଳିରେ ଏଇ ଯେଉଁ ରାଶି ତେଲ ଯେଉଁ ରହିଛି, ଏ ରାଶି ତେଲକୁ ତାଙ୍କର ବାମ ପାଦର କନିଷ୍ଠ ଆଙ୍ଗୁଳିରେ ଦିଅନ୍ତୁ, ମାନେ ଢାଳି ଦିଅନ୍ତୁ, ଇଏ ବହୁତ ଶୁଭ ରହିବ। ଚୋପା ଲାଗିଥିବା ରାଶି ଲଡ଼ୁ ଆଜି ଶନି ମନ୍ଦିରରେ ଭୋଗ ପ୍ରସାଦ ଭୋଗ କରି ଏହାକୁ ପ୍ରସାଦ ରୂପରେ ବାଣ୍ଟି ଦିଅନ୍ତୁ, ଏହା ମଧ୍ୟ ବହୁତ ଶୁଭ ରହିବ। ପୂର୍ବା ଫାଲ୍ଗୁନୀ ନକ୍ଷତ୍ରରେ ଦିନ 9:32 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରକୁ। ରାହୁକାଳର ସମୟ ହେଉଛି ଦିନ 4:10ରୁ 5:40 ପର୍ଯ୍ୟନ୍ତ ରହିଛି ରାହୁକାଳର ସମୟ। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 6:26ରୁ 8:51 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 12:03ରୁ 3:16 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 8:04ରୁ 9:39 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 12:03ରୁ 1:39 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 2:27ରୁ ଭୋର 5:30 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ମେଷ ରାଶିର ଘାତବାର ଅଛି। ଆଜି ହେଉଛି ଆଂଶିକ କେତୁଗ୍ରସ୍ତ ସୂର୍ଯ୍ୟ ପରାଗ ରହିଛି, କିନ୍ତୁ ଭାରତ ଏବଂ ଓଡ଼ିଶାକୁ ଏହା ଦୃଶ୍ୟମାନ ହେଉନାହିଁ, ସେଥିପାଇଁ ଏହାକୁ ଆମେ ପାଳନ କରୁନାହାନ୍ତି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଆଜି ଆପଣଙ୍କର ମନ ବହୁତ ଖୁସି ରହିବ, ବହୁତ ଆନନ୍ଦ ଭିତରେ ଆପଣଙ୍କର ଦିନ କଟିବ। ଅନେକ ବାଧା ଆପଣଙ୍କର ଦୂର ହେବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ସଂସ୍କାର ତ ବହୁତ ଆଜି ଆପଣ ପାଇବେ, ସମ୍ମାନ ବି ପାଇବେ, ପ୍ରସିଦ୍ଧି ମଧ୍ୟ ମିଳିବ। କିନ୍ତୁ ଦିନ ଅପରାହ୍ନ ଯେତେ ଯେତେ ସନ୍ଧ୍ୟା ହେଇ ହେଇ ଆସିବ, ସେ ତାପରେ ଆପଣଙ୍କର ମନ ଭିତରେ କେଉଁଠି ନା କେଉଁଠି ଉଦାସ ଆସିବ, ମନ ଭିତରେ କିଛି ପେନ୍ ଆସିବ, ମନ ଭିତରେ କୌଣସି କଷ୍ଟ ଆପଣଙ୍କର ଦେଖାଦେବ, ମନ ଭିତରେ କୌଣସି ସିଚୁଏସନ୍ କିଛି ବିଗିଡ଼ି ଯାଇପାରେ, ସ୍ୱାସ୍ଥ୍ୟଗତ ସମସ୍ୟା ଅଚାନକ ଭାବରେ ଦେଖାଦେଇପାରେ, ଶତ୍ରୁ ବୃଦ୍ଧି ହୋଇପାରନ୍ତି, ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ। ଫାର୍ଷ୍ଟ ହାଫ୍ ଭଲ ଅଛି, 4ଟା ପରେ ସମୟ ଆପଣଙ୍କ ସପକ୍ଷରେ ନାହିଁ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଆପଣଙ୍କର ମନ ବହୁତ ଖୁସି ରହିବ। ନିଜର ଘର ପାଇଁ ବହୁତ କିଛି ଜିନିଷ କିଣାକିଣି କରିବେ। ନିଜ ଘରକୁ ସଜାଡ଼ିବା ପାଇଁ, ନିଜ ଘର ତିଆରି କରିବା ପାଇଁ, ନିଜର ଘରକୁ ଠିକ୍ଠାକ୍ କରିବା ପାଇଁ, କିଛି ଚେଞ୍ଜ କରିବା ପାଇଁ ଆଜି ବହୁତ କିଛି ଜିନିଷକୁ ଆଜି ଆପଣ ଭାବିବେ। ମନ ଭିତରେ ଢେର ସାରା ଖୁସି ଆଜି ଆପଣଙ୍କର ଆସିବ। ଅନେକ ବାଧା ଆପଣଙ୍କର ଦୂର ହେବ, ଅନେକ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, ଆପଣଙ୍କୁ ସମ୍ମାନ ମଧ୍ୟ ମିଳିବ, ଅନେକ ଭଲ ପାଇବା ମଧ୍ୟ ମିଳିବ। ସେକେଣ୍ଡ ହାଫ୍ରେ ମିଟିଂ ଭଲ ହେବ, ଯାତ୍ରା ଶୁଭ ରହିବ। ଯେଉଁ କାର୍ଯ୍ୟ ଆପଣଙ୍କୁ ବହୁତ ସାରା ବାଧା ଲାଗୁଥିଲା ବା କଷ୍ଟ ଲାଗୁଥିଲା, ସେ କାର୍ଯ୍ୟ ଆପଣଙ୍କର ଠିକ୍ ହୋଇଯିବ। ଫାର୍ଷ୍ଟ ହାଫ୍ ଠାରୁ ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଦିନ ଆପଣଙ୍କ ସପକ୍ଷରେ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଆପଣଙ୍କର କମ୍ୟୁନିକେସନ୍ ବହୁତ ଭଲ ହେବ। ମନ ଭିତରେ ଢେର ସାରା ଖୁସି ଆପଣଙ୍କର ଆସିବ। ଅନେକ ବାଧା ଆପଣଙ୍କର ଦୂର ହେବ। ନୂଆ ଫୋନ୍, ଲ୍ୟାପଟପ୍ ନେବା ପାଇଁ କିଛି ଭାବିପାରନ୍ତି ବା କିଛି ବୁକ୍ କରିବେ ବା କିଛି ଏସବୁ କିଛି କାର୍ଯ୍ୟ ଆପଣ କରିପାରନ୍ତି। ଅନେକ ଡାଉଟ୍ ମନ ଭିତରୁ ଆପଣଙ୍କର କ୍ଲିଅର ହେଇଯିବ। ଅନେକ ବାଧା ମଧ୍ୟ ଆପଣଙ୍କର ମନ ଭିତରୁ ଚାଲିଯିବ। ଦୂର ଯାତ୍ରା ଆପଣଙ୍କ ପାଇଁ ଖୁସି ଖବର ଆଣିଦେବ। ଟିକେଟ୍ କରିପାରନ୍ତି କୁଆଡ଼କୁ ଯିବା ପାଇଁ। କୌଣସି ଏକ କାର୍ଯ୍ୟ ଭିତରେ ଆପଣ ଖୁସି ଆପଣ ବହୁତ ରହିବେ। କାର୍ଯ୍ୟକୁ ନେଇ ଥିବା ବାଧା ଆପଣଙ୍କର ଦୂର ହେବ। ମନ ଭିତରେ କୌଣସି ଏକ ପରିବର୍ତ୍ତନ ମଧ୍ୟ ଆସିବ। ସେକେଣ୍ଡ ହାଫ୍ରେ ଯାତ୍ରା ଶୁଭ ରହିବ, ଶିକ୍ଷା କ୍ଷେତ୍ର ଭଲ ରହିବ। କର୍ମକ୍ଷେତ୍ରରେ କିଛି ଗୋଟେ ଗୁଡ୍ ନ୍ୟୁଜ୍ ଆଜି ଆପଣ ଶୁଣିବେ। ସେକେଣ୍ଡ ହାଫ୍ରେ ହୋମ୍ ଟାଉନ୍କୁ ଫେରିପାରନ୍ତି, ଫ୍ୟାମିଲି ସହିତ ସମୟ ବିତାଇବେ ଏବଂ କାର୍ଯ୍ୟରେ ସଫଳତା ନିଶ୍ଚୟ ଭାବରେ ରହିଛି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 3, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ନିଜର ଖାଦ୍ୟ, ନିଜର ଇନକମ୍ ସୋର୍ସ ଏସବୁ ଜିନିଷ ଉପରେ କିଛି ଭାବିବେ। ବ୍ୟାଙ୍କ ବାଲାନ୍ସ କିଛି ବଢ଼ିବ, କିନ୍ତୁ ଖାଦ୍ୟକୁ ନେଇ କିଛି ଚିନ୍ତା ବଢ଼ିବ। ଖାଦ୍ୟର କଷ୍ଟ କିଛି ରହିଛି, ଗଳାରେ କିଛି ପେନ୍ ହୋଇପାରେ। ସେକେଣ୍ଡ ହାଫ୍ରେ ଆପଣଙ୍କର ପାଖାପାଖି ଜାଗାକୁ ଆପଣ ଯାତ୍ରା କରିବେ। ଆପଣଙ୍କର ମନ ବହୁତ କିଛି ମାତ୍ରାରେ ଆପଣଙ୍କର ମନର ପରିବର୍ତ୍ତନ ଆପଣଙ୍କର ଆସିବ ଏବଂ କିଛି ଜିନିଷର ଭାଗ୍ୟର ପରିବର୍ତ୍ତନ ମଧ୍ୟ ଆପଣଙ୍କର ହେବ ସେକେଣ୍ଡ ହାଫ୍ରେ। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ଏତେଟା ଭଲ ନାହିଁ, ସେକେଣ୍ଡ ହାଫ୍ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ନିଜ କ୍ୟାରିୟର ବହୁତ ଭଲ ରହିବ, କନଫିଡେନ୍ସ ଲେବୁଲ୍ ବହୁତ ବଢ଼ିବ। ନିଜେ କେମିତି ବହୁତ ଇଣ୍ଡିପେଣ୍ଡେଣ୍ଟ ରହିବେ ତା ଉପରେ ମଧ୍ୟ ବହୁତ ସାରା ଭାବିବେ କଥା ଏବଂ ଅନେକ କିଛି କାର୍ଯ୍ୟରେ ଆଗକୁ ମଧ୍ୟ ବଢ଼ିବେ। ନିଜକୁ ନେଇ ବହୁତ ଯେମିତି ଭାବରେ ଆପଣଙ୍କର ସୁରକ୍ଷିତ ରହିବା, ନିଜକୁ କେମିତି ସୁରକ୍ଷା ପ୍ରଦାନ କରିବା, ଏସବୁ ଆପଣଙ୍କର ବହୁତ ରହିବ। ମନ ଭିତରେ ଢେର ସାରା ଖୁସି ମଧ୍ୟ ଆସିବ। ସେକେଣ୍ଡ ହାଫ୍ରେ ଅର୍ଥ ତ ଆସିବ ଏବଂ କୌଣସି ଏକ ଖାଦ୍ୟ ହେଲା ବା ପରିବାରର କୌଣସି ବ୍ୟକ୍ତିଙ୍କର ପାଇଁ କିଛି ମନରେ ଚିନ୍ତା ମଧ୍ୟ ବଢ଼ିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 8, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଆପଣଙ୍କର ମନ କୌଣସି କାରଣବଶତଃ ଅସ୍ତବ୍ୟସ୍ତ ରହିବ। ଖର୍ଚ୍ଚକୁ ନେଇ ଚିନ୍ତା ବଢ଼ିବ, ସମ୍ପର୍କରେ ତିକ୍ତତା ଦେଖାଦେବ, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ। କିନ୍ତୁ ସେକେଣ୍ଡ ହାଫ୍ରେ ମନ ବହୁତ ଖୁସି ରହିବ। କୌଣସି ଜିନିଷ ହଜିଯାଇଥିବା ଜିନିଷକୁ ଆପଣ ଫେରି ପାଇବେ, ଅର୍ଥ ଆସିବ, କର୍ମକ୍ଷେତ୍ରରେ ଶୁଭଫଳ ପ୍ରାପ୍ତି ହେବ ଏବଂ ସମ୍ମାନ ମଧ୍ୟ ମିଳିବ। କିନ୍ତୁ 5ଟା ପରେ 3ଟା 4ଟା ପର୍ଯ୍ୟନ୍ତ ସମସ୍ୟା ରହିଛି। ଏହାପରେ ଆପଣଙ୍କ ଲାଇଫରେ ପରିବର୍ତ୍ତନ, ଖୁସି, ଆନନ୍ଦ ବହୁତ ଆସିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 6, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳରାଶି, ଆଜି ନିଜ କାର୍ଯ୍ୟକ୍ଷେତ୍ରରେ ବହୁ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ଅର୍ଥ ଆପଣଙ୍କ ପାଖକୁ ଆସିବ, ଅନେକ ବାଧା ଆପଣଙ୍କର ଦୂର ହେବ, ସମସ୍ୟାର ସମାଧାନ ହେବ, ଲୋକ ସମ୍ପର୍କ ବଢ଼ିବ, ଖୁସି ଅନେକ ଆସିବ। 4ଟା ପରେ ସ୍ୱାସ୍ଥ୍ୟଗତ ସମସ୍ୟା, ଖର୍ଚ୍ଚ ଅଧିକ, ବିବାଦ ଏବଂ ଅଶାନ୍ତି କିଛି ଦେଖାଦେଇପାରେ। ଫାର୍ଷ୍ଟ ହାଫ୍ ଭଲ ଅଛି, 4ଟା ପରେ ସମୟ ଆପଣଙ୍କ ସପକ୍ଷରେ ନାହିଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 4, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, କର୍ମକ୍ଷେତ୍ରରେ ବହୁ ଶୁଭଫଳ ଆପଣଙ୍କୁ ପ୍ରାପ୍ତି ହେବ। କାର୍ଯ୍ୟକ୍ଷେତ୍ରରେ ବହୁତ ଆଗକୁ ମଧ୍ୟ ଆପଣ ବଢ଼ିବେ। ଅନେକ ବାଧା କଷ୍ଟରୁ ଆପଣ ବାହାରି ଆସିବେ। ମନରେ ଢେର ସାରା ଖୁସି ମଧ୍ୟ ଆପଣଙ୍କର ଆସିବ। ପରିଶ୍ରମ ରହିବ, ରେଜଲ୍ଟ ମଧ୍ୟ ସେ ଅନୁସାରେ ଆସିବ। ସେକେଣ୍ଡ ହାଫ୍ରେ ଅର୍ଥ ଆସିବ, ଖୁସି ଆସିବ, ଅନେକ ବାଧାରୁ ଆପଣ ବାହାରି ଆସିବେ, ସମ୍ମାନ ଆପଣଙ୍କୁ ମିଳିବ ଏବଂ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 8, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଛୋଟ ପିଲାଙ୍କୁ ମିଠା ବି ଚକୋଲେଟ୍ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଭାଗ୍ୟ ଆପଣଙ୍କର ବହୁତ ସାଥ ଦେବ। ମନ ଭିତରେ ଢେର ସାରା ଖୁସି ଆପଣଙ୍କର ଆସିବ। କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, ଭାଗ୍ୟ ସାଥ ଦେବ, ସମ୍ମାନ ମିଳିବ, ଅପରଚ୍ୟୁନିଟି ବହୁତ ଆସିବ। ସମ୍ମାନର ସହିତ କାର୍ଯ୍ୟ କରିବେ ଏବଂ ଉଚ୍ଚ ପ୍ରଶଂସା ମଧ୍ୟ ଆପଣଙ୍କୁ ମିଳିବ। ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବୁଲା କୁକୁରଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଆଜିର ଦିନ ଆପଣଙ୍କ ପାଇଁ ଆପଣଙ୍କର ସ୍ୱାସ୍ଥ୍ୟର ଚିନ୍ତା ଦେବ, ବିଜନେସକୁ ନେଇ ଚିନ୍ତା ବଢ଼ିବ, ଲାଇଫ୍ ପାର୍ଟନରଙ୍କର ଚିନ୍ତା ବଢ଼ିବ, ବିବାହଘରର ଟେନସନ୍ କିଛି ଆସିବ, ଲୋକ ସମ୍ପର୍କର କିଛି ବିବାଦ ଦେଖାଦେବ, ଲିଗାଲ ପ୍ରୋବ୍ଲେମ୍, ଯୁକ୍ତିତର୍କ, ଅଶାନ୍ତି, ବନ୍ଧନଯୁକ୍ତ ବା କୌଣସି ରିହାବ ସେଣ୍ଟରକୁ ଯିବା, ୟାକୁ ନେଇ କିଛି ସମସ୍ୟା ମଧ୍ୟ ରହିଛି। ଏହାକୁ ନେଇ ମନରେ ଚିନ୍ତା ବହୁତ ଅଧିକ ରହିବ। ପାଠପଢ଼ା ପ୍ରତି ଏତେଟା ଆଗ୍ରହ ବଢ଼ିବ ନାହିଁ ପିଲାମାନଙ୍କର। କିନ୍ତୁ ସେକେଣ୍ଡ ହାଫ୍ରେ 4ଟା ପରେ ଆପଣଙ୍କର ଭାଗ୍ୟ ସାଥ ଦେବ। ଯେଉଁ ଯେଉଁ ଜିନିଷ ଆପଣଙ୍କର ଡ୍ୟାମେଜ୍ ହେଇଯାଇଥିଲା ତାହା ରିକଭରି ହେବାକୁ ଷ୍ଟାର୍ଟ କରିବ। ଅନେକ କିଛି ଖୁସି ଆପଣଙ୍କର ଆସିବ। କିନ୍ତୁ ଫାର୍ଷ୍ଟ ହାଫ୍ରେ ଆପଣଙ୍କ ନାଁରେ ପଞ୍ଚାୟତି ବସିବା, ଯେମିତି ନା ବହୁତ ସାରା ଚର୍ଚ୍ଚା କରିବା, କିଏ ଜମା କେୟାର କରିବେନି କି ମନ ହିଁ ଦେବେନି ସାଡ଼କୁ, କିଏ କ'ଣ କହୁଛି କୁହନ୍ତୁ। କିନ୍ତୁ ସେକେଣ୍ଡ ହାଫ୍ରେ ସମୟ ଆପଣଙ୍କ ହାତରେ, ଆପଣ ହିଁ ସବୁକିଛି, ଆପଣ ହିଁ ଆପଣଙ୍କ ଦୁନିଆର ରାଜା ସେକେଣ୍ଡ ହାଫ୍ରେ। ଫାର୍ଷ୍ଟ ହାଫ୍ରେ କେହି ଯଦି କିଛି କହୁଛନ୍ତି, କାହା ସହିତ କିଛି ଯୁକ୍ତିତର୍କ କରିବେନି। ଅଯଥା ଏନର୍ଜି କୌଣସି ଜାଗାରେ ଯିଏ ଆପଣଙ୍କୁ ମାନେ କିଛି ସମାଲୋଚନା କଲେ ସେ ତ ନେଗେଟିଭ୍ ନା, ତ ଆପଣ କାହିଁ ନେଗେଟିଭରେ ସାମିଲ ହେବେ? ଚୁପ୍ ରହିବେ, ନିଜକୁ ଆଗକୁ ବଢ଼ିବାକୁ ଚେଷ୍ଟା କରିବେ, ନିଜର କେୟାର ନେବେ, ଅନ୍ୟର କଥାକୁ କେୟାର କରିକି ତାଙ୍କୁ ରିପ୍ଲାଏ ଦେବେ ନାହିଁ, ଚୁପ୍ ରହିବେ। ସେକେଣ୍ଡ ହାଫ୍ରେ ସମୟ ଆପଣଙ୍କ ସହିତ ରହିଛି। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 3, 32% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାର ସେବା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେବ, ମନ ଚଳଚଞ୍ଚଳ ରହିବ, ଲୋନ୍କୁ ନେଇ ଚିନ୍ତା ବଢ଼ିବ, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ, ଶିକ୍ଷା ବା ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛି କଷ୍ଟ ଦେଖାଦେବ, ଅନେକ ଅପ୍ରୀତିକର ପରିସ୍ଥିତି କିଛି ଦେଖାଦେଇପାରେ, କିଛି ବିବାଦ ଦେଖାଦେଇପାରେ, କିଛି କଷ୍ଟ ମଧ୍ୟ ଦେଖାଦେଇପାରେ, କୌଣସି ଏକ କାର୍ଯ୍ୟରେ ବାଧା ମଧ୍ୟ ଦେଖାଦେଇପାରେ, ମନ ଭିତରେ କୌଣସି ଅଶାନ୍ତି ମଧ୍ୟ ଆସିବ, ହେଲ୍ଥର କେୟାର ନେବେ, ରିଲେସନସିପ୍ର କିଛି କଷ୍ଟ ଆସିପାରେ, ଧନ ସମ୍ପତ୍ତିର ମଧ୍ୟ କିଛି କଷ୍ଟ ମଧ୍ୟ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 7, 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ସମସ୍ୟା କିଛି ରହିଛି, ପେଟରେ ସମସ୍ୟା ଦେଖାଦେବ, ଗାଇନିଂର ପ୍ରୋବ୍ଲେମ୍ କିଛି ଅଧିକ ମେଜର ହୋଇପାରେ, ବେବି କନସିଭ୍ କରିଥିଲେ କିଛି ପ୍ରୋବ୍ଲେମ୍ ହୋଇପାରେ, ବେବି ଜନ୍ମର କିଛି ଇସ୍ୟୁ ହୋଇପାରେ, ପେଟ ଭିତରେ ଯାହା ରହିଛି ପେଟକୁ ନେଇ ସମସ୍ୟା ଦେଖାଦେବ, ପେଟ ଭିତରର କିଛି ଅସ୍ତ୍ରୋପଚାର ହେଇଥିଲା ସେଇଟା ଅଧିକ ପେନ୍ ହୋଇପାରେ, ଅସ୍ତ୍ରୋପଚାର ଲାଗିପାରେ, କୌଣସି ଅଲ୍ଟ୍ରାସାଉଣ୍ଡ ହୋଇପାରେ, ପେଟରେ ସମସ୍ୟା ଆଜି ରହିଛି, କେୟାରଫୁଲ୍ ରହିବେ। ଲଭ୍ ଲାଇଫ୍ର କଷ୍ଟ 101% ନିଶ୍ଚୟ ଭାବରେ ଦେଖା କରିବେ ନାହିଁ, ଝଗଡ଼ା ବଢ଼ିବ, ସନ୍ଦେହ କରିବେ ନାହିଁ, ଝଗଡ଼ା ବଢ଼ିବ, ବେଶୀ କିଛି ପଚରା ଉଚରା କରିବେନି, ସମ୍ପର୍କ କଟିବ, ପ୍ରୋବ୍ଲେମ୍ ବହୁତ ରହିଛି ଆଜି ରିଲେସନସିପ୍ରେ, ଧୋକାର ସମ୍ଭାବନା। କୌଣସି ଏକ କାର୍ଯ୍ୟରେ ଆପଣଙ୍କର ମିଟିଂରେ ମଧ୍ୟ କିଛି ବାଧା ରହିଛି, ଏସବୁ 3ଟା 4ଟା ପର୍ଯ୍ୟନ୍ତ, ତାପରେ ଧୀରେ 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 ସବୁ ଜିନିଷର ପରିବର୍ତ୍ତନ ଆସିବ। ସନ୍ତାନକୁ ନେଇଥିବା ମନରେ କଷ୍ଟ ଦୂର ହେବ। କୌଣସି ଜିନିଷରେ ଆପଣଙ୍କୁ ଫାର୍ଷ୍ଟ ହାଫ୍ରେ ନେଗେଟିଭ୍ ରେଜଲ୍ଟ ଥିଲା, ସେକେଣ୍ଡ ହାଫ୍ରେ ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ଆସିବ। ଫାର୍ଷ୍ଟ ହାଫ୍ରେ କୌଣସି ଜିନିଷ ଆପଣଙ୍କୁ ପୁରା କାଟି ଦେଇଥିଲେ, ନା ଏଇଟା ହେବ ନାହିଁ, ସେକେଣ୍ଡ ହାଫ୍ରେ ସେଟାକୁ ସେ ପୁଣି ଚେଞ୍ଜ ହୋଇପାରନ୍ତି, ସେକେଣ୍ଡ ହାଫ୍ରେ ଆପଣଙ୍କୁ ସେ ହଁ କହିପାରନ୍ତି ବା ସେଇଥିରେ ସେ ରାଜି ହୋଇପାରନ୍ତି, ସେଇଟା ଆପଣଙ୍କ ପାଇଁ ରହିବ। କୌଣସି ଏକ କାର୍ଯ୍ୟର ଗୋଟେ ନିୟମ ଭିତରେ ଆପଣଙ୍କୁ ରଖାଯାଇଥିଲା, ମାନେ କୌଣସି ବନ୍ଧନ ଭିତରେ, ନିୟମ ଭିତରେ, ସରଳ ରେଖା ଭିତରେ ଆପଣଙ୍କୁ ରଖାଯାଇଥିଲା ଫାର୍ଷ୍ଟ ହାଫ୍ରେ, ସେକେଣ୍ଡ ହାଫ୍ରେ ନା ବନ୍ଧନ ରହିବ, ନା ନିୟମ ରହିବ, ନା ସରଳ ରେଖା ରହିବ, କୌଣସି ଜିନିଷ ଆପଣଙ୍କ ପାଇଁ ସ୍ଥିର ହୋଇ ରହିବନି। ସମୟ କେବେ ବି ସ୍ଥିର ନୁହେଁ, ତେଣୁ ସକାଳର ସମୟକୁ ଆପଣ ଯେତେ ସୁନ୍ଦର ଭାବରେ ମ୍ୟାନେଜ୍ କରିପାରିବେ ସେତେ ଭଲ ରହିବ। କୌଣସି ଲଭ୍ ଲାଇଫ୍ରେ ଯଦି ଆପଣ ଅଛନ୍ତି, ଅଯଥା ଯୁକ୍ତିତର୍କ ଜମା କରିବେନି, ଯୁକ୍ତିତର୍କ ସେକେଣ୍ଡ ହାଫ୍କୁ ରଖିଦେବେ, ଫାର୍ଷ୍ଟ ହାଫ୍ରେ ଜମା କରିବେନି, ବିଗିଡ଼ିଯିବ ଜିନିଷ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋ ମାତାକୁ ପାଚଲା କଦଳୀ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।